ଶେଖର ଭାଇନାଙ୍କୁ ନବୀନ ବାବୁ ଭଡ଼ାରେ ଆଣିକି କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି। ଯୋଉ ଶେଖର ଭାଇନା କଂଗ୍ରେସ ଦଳର ମନ୍ତ୍ରୀ ଥିଲାବେଳେ କିଛି କରିପାରିଲେ ନାହିଁ, ଯେ ନବୀନ ବାବୁଙ୍କ ସାଙ୍ଗରେ ମିଶିକି ମହାମିଲାବଟ ସରକାରରେ ନରେନ୍ଦ୍ର ମୋଦୀଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି। ତାଙ୍କୁ ତ ପରାଜୟ କରିବା ପାଇଁ ପଡ଼ିବ, ଭୃଗୁ ବକ୍ସିପାତ୍ରକୁ ପଠେଇବା ପାଇଁ ପଡ଼ିବ। ବନ୍ଧୁଗଣ, ନାରାୟଣ ରାଓଙ୍କର ଏତେ ଲୋକପ୍ରିୟତା ମୁଁ ଜାଣିନଥିଲି। ତାଳି ମାରି ତାଳି ମାରିକି ସମସ୍ତେ ନାରାୟଣ ରାଓଙ୍କୁ ଆପଣମାନେ ସମର୍ଥନ ଜଣାନ୍ତୁ। ଏଇଠି ପ୍ରଶାନ୍ତ ମଲ୍ଲିକ ବି ଆମର ପ୍ରାର୍ଥୀ। ମୁଁ ଦୁଇଟି କଥା କହିବି। ମୋଦିଙ୍କ ସରକାର ଦିଲ୍ଲୀ ଆଉ ଭୁବନେଶ୍ୱରରେ ହେଲେ ଯୋଉ ପାରଳାର ମାଟି ଓଡ଼ିଶା ତିଆରି କରିଥିଲା, ପାରଳାରେ ଓଡ଼ିଶାର ଗୋଟିଏ ସ୍ମୃତି କେନ୍ଦ୍ର ବନାଯିବ, ଯାହାକୁ କି ବିଶ୍ୱ ଦେଖିବା ପାଇଁ ଆସିବ। ପାରଳାକୁ ତାର ଉଚିତ ସମ୍ମାନ ଦିଆଯିବ। ଧାଡ଼ି ଗୋବିନ୍ଦ ମହାଶୟ ଏଇଠି ପାଠ ପଢିଥିଲେ, ହରିଶ ବକ୍ସିପାତ୍ର ଏଇଠି ପାଠ ପଢିଥିଲେ। ବିଜେପି ସରକାର ହେଲେ ପାରଳାକୁ ସ୍ମାର୍ଟ ସିଟି କରାଯିବ, ରାଜ୍ୟ ସ୍ତରୀୟ ସହର କରାଯିବ, ଜାତୀୟ ସ୍ତରୀୟ ସହର କରାଯିବ। ଆଉ ଗୋଟିଏ କଥା କହିବି, ମହେନ୍ଦ୍ର ତନୟ ହଉ କିମ୍ବା ବଂଶଧାରା ହଉ, ୟାର ବୁନ୍ଦ ବୁନ୍ଦ ପାଣିକୁ ଉପଯୋଗ କରିକି ଦକ୍ଷିଣ ଓଡ଼ିଶା ଗଜପତି ଜିଲ୍ଲାର ବିକାଶର ଗଙ୍ଗା ବାହାଯିବ ଅଞ୍ଚଳରେ ବିଜେପି ସରକାର ହେଲେ। ଅନ୍ତିମ ଗୋଟିଏ ନିବେଦନ କରୁଛି, ଏଠି ଆଜି ମୁଁ ସକାଳେ ପହଞ୍ଚିଲା ପରେ ଶାସକ ଦଳର କିଛି ଚାମଚା ଚାଟୁକାର ଅଧିକାରୀମାନେ ଆମର ସମର୍ଥକମାନଙ୍କୁ ଗଜପତି ଆଉ ପାରଳାରେ ଡରେଇ ଧମକେଇବା ବ୍ୟବସ୍ଥା କରୁଛନ୍ତି। ଯୋଉ ଅଧିକାରୀମାନେ ମୁଁ ଶୁଣିଲି ଏଠିକାର ପିଡି ଡିଆରଡିଏ, ମୁଁ ଆଜି କଲେକ୍ଟରଙ୍କୁ ଅନୁରୋଧ କରିଛି, ଏଠିକାର ସିଏସ୍ଓ ସିଏ ଏଠିକାର ଡିଲର ମାନଙ୍କୁ ଧମକଉଛନ୍ତି, ଯୋଉମାନେ ଲାଭ ନଉଛନ୍ତି ପିଡିଏସ୍ ରେ ତାଙ୍କୁ ଧମକଉଛନ୍ତି, ଯୋଉମାନେ ପ୍ରଜାତନ୍ତ୍ରର ଗଳା ଦବେଇବା ପାଇଁ ନରେନ୍ଦ୍ର ମୋଦୀଙ୍କ ବିରୁଦ୍ଧରେ ଠିଆ ହେବେ ତାଙ୍କୁ ଆଇନର ପରିସୀମା ଭିତରେ ଜେଲ ପଠାଯିବ। ବନ୍ଧୁଗଣ, ଜେଲ ପଠାଯିବ। ଇଏ ବିଶାଳ ଜନସଭା ପ୍ରମାଣିତ କରୁଛି ରାଜ୍ୟ ସରକାର ବଦଳିବା ଦରକାର। ରାଜ୍ୟ ସରକାର, ରାଜ୍ୟ ସରକାର, ରାଜ୍ୟ ସରକାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର। ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଓଡ଼ିଶା ଆଉ ଦିଲ୍ଲୀ ପାଇଁ କଣ ଲାଗିବା ଦରକାର, କଣ ଲାଗିବା ଦରକାର? ଡବଲ ଇଞ୍ଜିନ ସରକାର ଲାଗିବା ଦରକାର। ଆଜି ପୁନର୍ବାର ଓଡ଼ିଶା ମାଟିରେ, ପାରଳା ମାଟିରେ ଉତ୍କଳ ଦିବସର ଅବସରରେ ମୁଁ ରାଷ୍ଟ୍ରୀୟ ସଭାପତିଙ୍କୁ ସ୍ୱାଗତ କରୁଛି ଓଡ଼ିଶା ତରଫରୁ। ତାଙ୍କର ଗରିମାମୟ ଉପସ୍ଥିତି ନିଶ୍ଚିତ ଭାବେ ଓଡ଼ିଶା ଜନତାକୁ ପ୍ରଭାବିତ କରିବ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।